ପ୍ଲସ୍ ଖବର ହିଁ।
ଖବରକାଗଜ ବିତରକଙ୍କୁ ପୋଷାକ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ବିଗତ ବର୍ଷ ଭଳି ଚଳିତ ଥର ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳର ଖବରକାଗଜ ବିତରକମାନଙ୍କୁ ପୋଷାକ ଏବଂ ବ୍ୟାଗ ପ୍ରଦାନ କରିଛନ୍ତି। ଏନେଇ ଶନିବାର ଅପରାହ୍ନରେ ଚଢ଼େଇଗୁଆଁ ବାସୁଦେବ ମନ୍ଦିର ସମ୍ମୁଖରେ ସାମ୍ବାଦିକ ଅଶୋକ କୁମାର ସ୍ୱାଇଁ, କଳ୍ପତରୁ ସାମଲ, ସଞ୍ଜୟ କୁମାର ଦାସ, ଅରକ୍ଷିତ ନାଥ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ଶ୍ରୀମନ୍ତ ଦାସ, ଜନ୍ମେଜୟ ମଲ୍ଲିକ, ସମରେନ୍ଦ୍ର ମାହାଳି, ଦୀପକ କୁମାର ଜେନା ଓ ତାରାକାନ୍ତ ସାହୁ ଆଦି ଗଣମାଧ୍ୟମ ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ ବିତରକ ନରେଶ ବେହେରା, କ୍ଷୀରୋଦ ବେହେରା, ମନୋଜ ନନ୍ଦ, ରବୀନ୍ଦ୍ର ଦାସ ଓ ପ୍ରଦୀପ ବାରିକ ସ୍ଥାନୀୟ ସାମ୍ବାଦିକଙ୍କ ସହିତ ପୁଙ୍ଖାନୁପୁଙ୍ଖ ପ୍ରସାରର ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ। ଏପରିକି ଖରା, ବର୍ଷା, ଶୀତ ଓ କାକରରେ ଗ୍ରାମାଞ୍ଚଳରେ ବୁଲି ଖବରକାଗଜ ବିକ୍ରୟରେ ବିତରକଙ୍କୁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସ୍ଥାନୀୟ ସମାଜସେବୀ ଅଧୀର କୁମାର ସ୍ୱାଇଁ, ଅମିୟ କୁମାର ନାୟକ, ରବୀନ୍ଦ୍ର ପ୍ରଧାନ ବିତରକମାନଙ୍କୁ ପୋଷାକ ପ୍ରଦାନ କରିଥିଲେ। Bureau report,